ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ୱାର୍କ ଅର୍ଡରକୁ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଏହି ତାରିଖରୁ ଏମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ୱାର୍କ ଅର୍ଡର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସହରାଞ୍ଚଳ ଉଭୟ ଶାଖାରେ 2025 ପାଇଁ ନୂଆ ୱାର୍କ ଅର୍ଡର ଟାଇମ୍ ଲାଇନ୍, ଯୋଗ୍ୟତା ନିୟମ, ଅପଡେଟ୍ ବେନିଫିସିଆରୀ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ସମସ୍ତ ପରିବାରମାନେ ମାସକୁ ମାସ ଅପେକ୍ଷା କରୁଥିଲେ ଯେ ୱାର୍କ ଅର୍ଡର କେବେ ଆସିବ, ନୂଆ ଲିଷ୍ଟ କେବେ ପ୍ରକାଶ ପାଇବ। ଏନେଇ ବଡ଼ ସୂଚନା ଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଆଜି ପ୍ରକାଶିତ ରିପୋର୍ଟ ଅନୁଯାୟୀ 2025ର ଗାଇଡଲାଇନରେ ପ୍ରଥମ ଥର ପାଇଁ ଏମିତି କିଛି ବଦଳ ଆସିଛି, ଯାହା ପ୍ରତ୍ୟକ୍ଷ ଭାବରେ ୱାର୍କ ଅର୍ଡର ଘର ବଣ୍ଟନ ଉପରେ ପ୍ରଭାବ ପକାଇବ। ଯଦି ଆପଣ ଘର ପାଇଁ ଅପେକ୍ଷା କରୁଛନ୍ତି, ପରିବାର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2025 ପାଇଁ କେନ୍ଦ୍ର ସରକାର ଯେଉଁ ନୂଆ ନୀତି ଜାରି କରିଛନ୍ତି, ସେହି ନୀତିର ମୂଳରେ ପ୍ରତ୍ୟେକ ସତ୍ୟ ଆବଶ୍ୟକ ପରିବାରକୁ ସମୟରେ ଘର ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି। 2024 ଶେଷରେ ଯେଉଁ ପ୍ରୋଜେକ୍ଟ ପେଣ୍ଡିଂ ଥିଲା, ସେଥିରେ 2025ରେ ତ୍ୱରିତ ଗତି ଆଣିବା ପାଇଁ ୱାର୍କ ଅର୍ଡର ପ୍ରୋସେସକୁ ଏବେ ସ୍ପଷ୍ଟ ଟାଇମ୍ ଫ୍ରେମ୍ରେ ବାନ୍ଧାଗଲା। ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଯିବା ସହିତ ନୂଆ ଲିଷ୍ଟ ବି ଏବେ ଡିଜିଟାଲ ମନିଟରିଂ ସିଷ୍ଟମରେ ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ନୂଆ ଗାଇଡଲାଇନର ମୂଳ ପରିବର୍ତ୍ତନ ହେଉଛି ୟୁନିଫାଇଡ ବେନିଫିସିଆରୀ ଭେରିଫିକେସନ ସିଷ୍ଟମ। ଅର୍ଥାତ୍ କୌଣସି ଲୋକ ଦୁଇଥର ଆବେଦନ କରିପାରିବେ ନାହିଁ। କୌଣସି ବ୍ୟକ୍ତି ଘର ଥିବା ସତ୍ତ୍ୱେ ମିଥ୍ୟା ଡକୁମେଣ୍ଟ ଦେଇ ଉପକୃତ ହେବା ଅସମ୍ଭବ। ପରିବାର ଗଠନ, ବାସସ୍ଥାନ, ବର୍ତ୍ତମାନ ଘରର ଅବସ୍ଥା, ଏହି ତିନୋଟି ପାରାମିଟର ଉପରେ ନୂଆ ଯୋଗ୍ୟତା ନିର୍ଦ୍ଧାରିତ ହେବ। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ ଯେ ୱାର୍କ ଅର୍ଡର କେବେ ମିଳିବ? ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଜଣାଇଛନ୍ତି ଯେ 2025ର ୱାର୍କ ଅର୍ଡର ବଣ୍ଟନକୁ ପର୍ଯ୍ୟାୟକ୍ରମରେ କରାଯିବ। ପ୍ରଥମ ଚକ୍ର ହେବ ଜାନୁଆରୀ ମାର୍ଚ୍ଚ ମାସରେ, ଦ୍ୱିତୀୟ ଚକ୍ର ହେବ ଏପ୍ରିଲରୁ ଜୁନରେ, ତୃତୀୟ ଜୁଲାଇରୁ ସେପ୍ଟେମ୍ବର ଏବଂ ଶେଷ ଚକ୍ର ହେବ ଅକ୍ଟୋବରରୁ ଡିସେମ୍ବର ମାସରେ। ଯେଉଁ ଆବେଦକଙ୍କର ଭେରିଫିକେସନ କମ୍ପ୍ଲିଟ୍ ହେବ, ସେମାନେ ସେହି ଡିସେମ୍ବର ମାସରେ ୱାର୍କ ଅର୍ଡର ପାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଡେଡଲାଇନ୍ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠୁ ବଡ଼ ଅପଡେଟ୍ ହେଉଛି ନୂଆ ଲିଷ୍ଟ ପ୍ରକାଶ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ବେନିଫିସିଆରୀ ଲିଷ୍ଟକୁ କାଗଜରେ ନୁହେଁ, QR based public display system ମାଧ୍ୟମରେ ଦେଖାଯିବ। ଏଠାରୁ ଲୋକେ ନିଜର ନାମ ପୁରା କ୍ଲିୟରଲି ଭାବରେ ଚେକ୍ କରିପାରିବେ। ଏହି ପଦକ୍ଷେପ ଦୁର୍ନୀତି, ମଧ୍ୟସ୍ଥ ବ୍ୟକ୍ତିଙ୍କ ହସ୍ତକ୍ଷେପକୁ ପ୍ରାୟ ସମାପ୍ତ କରିବ ବୋଲି ଆଶା କରାଯାଉଛି। ମୂଲ୍ୟ ବୃଦ୍ଧିକୁ ଧ୍ୟାନରେ ରଖି ନୂଆ ଆସିଷ୍ଟାନ୍ସ ଏମାଉଣ୍ଟ ଘୋଷଣା କରାଯିବାକୁ ଯାଉଛି, ଯାହା ଲାଭୁକମାନଙ୍କୁ ଗୁଣୋତ୍ତମ ଘର ପ୍ରସ୍ତୁତିରେ ସହଯୋଗ ଦେବ। ତ ଦର୍ଶକ ବନ୍ଧୁ, ଏହି ସମସ୍ତ ସୂଚନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ୱାର୍କ ଅର୍ଡର ଜାରି ହେବ, ସେତେବେଳେ ଦୁଇଥର ଭିତରେ ପ୍ରାଥମିକ ଲିଷ୍ଟ ରିଲିଜ କରାଯିବ। ପୂର୍ବରୁ ଯେଉଁଠାରେ ଟଙ୍କା ମିଳିବାରେ ଡେରି ହେଉଥିଲା, ନୂଆ ଡାଟା ଲିଙ୍କଡ ସିଷ୍ଟମ ମାଧ୍ୟମରେ ଏହା ଅତି ତ୍ୱରାନ୍ୱିତ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ମାସର ଶେଷ କିମ୍ବା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର ମିଳିବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।